ସ୍ୱାଗତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି 78 ଗାଁ ପୋଖରୀରୁ କୁମ୍ଭୀର ଉଦ୍ଧାର। ଆଜି ସକାଳେ ଗାଁ ଲୋକେ ପୋଖରୀରୁ ଗୋଟିଏ ୬ ଫୁଟ ଲମ୍ବାର କୁମ୍ଭୀରକୁ ଧରିଛନ୍ତି। ଦୀର୍ଘ ୩ ମାସ ଧରି ଗ୍ରାମବାସୀମାନେ ଗାଁ ପୋଖରୀରେ କୁମ୍ଭୀରଟି ବୁଲୁଥିବାର ଦେଖି ଭୟଭୀତ ହୋଇଥିଲେ। ସପ୍ତାହେ ଧରିବାକୁ ଚେଷ୍ଟା କରିଥିଲେ। ମାଛ ଜାଲ ପକାଇ ଗାଁର ୬ ଜଣ ଧରିଛନ୍ତି। ଘଟଣାସ୍ଥଳରେ କାଲିମେଳା ବନ ବିଭାଗ ରେଞ୍ଜର ଏବଂ ଗୋମ୍ପାକୋଣ୍ଡା ଫରେଷ୍ଟ ଗାର୍ଡ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଯେ ଗୋଟେ ୬ ଫୁଟର କୁମ୍ଭୀରକୁ ଶେଷରେ ଗ୍ରାମବାସୀମାନେ ଧରିବାରେ ସଫଳ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ବିହାରୀ। ପ୍ରଶାନ୍ତ, କେତେବେଳେ ଏବଂ କିଭଳି ଭାବରେ ଗାଁ ଲୋକମାନେ ଏହି କୁମ୍ଭୀରଟିକୁ ଧରିଛନ୍ତି ଗାଁ ପୋଖରୀରୁ?
ହଁ ମଧୁ, ଦେଖନ୍ତୁ, ଦୀର୍ଘ 3 ମାସ ଧରିକି କୁମ୍ଭୀରଟି ପୋଖରୀ ଭିତରେ ବୁଲାବୁଲି କରୁଥିଲା। ଯେହେତୁ ପାଖରେ ଗାଁ ପାଖ ଦେଇକି ପଟରୁ ନଦୀ ଯାଇଛି, ଏଇଟା ସମସ୍ତେ ଅନୁମାନ କରୁଛନ୍ତି ସେ ନଦୀର କୁମ୍ଭୀର ପଳେଇ ଆସିଛି ପୋଖରୀକୁ। ପାଖରେ 7ଟା ପୋଖରୀ ଅଛି, ଯାହାଫଳରେ କୁମ୍ଭୀର ଦେଖିବା ଦିନଠୁ ଗାଁ ଲୋକେ ସେ ଉକ୍ତ ପୋଖରୀରେ ଗାଧେଇବା ବନ୍ଦ କରିଦେଇଛନ୍ତି। ଯାହା ବି ଡେଲି ନିତ୍ୟକର୍ମ କରିବାଟା ବନ୍ଦ କରିଛନ୍ତି।
ତେବେ ପ୍ରଶାନ୍ତ, ୩ ମାସ ଧରି ଏହି ଘଟଣା ସେମାନେ ନଜରରେ ରହିଥିଲା, ପୋଖରୀରେ କୁମ୍ଭୀର ରହିଥିଲା, ସେମାନେ ଦେଖିବାକୁ ପାଉଥିଲେ, ଭୟଭୀତ ଅବସ୍ଥାରେ ରହିଥିଲେ। ସେମିତି କିଛି ଅଘଟଣ ଘଟି ନଥିଲା ପଶୁପକ୍ଷୀଙ୍କ ସାଙ୍ଗରେ ହେଉ ବା ଛୋଟ ଛୋଟ ପିଲା?
ନାଇଁ, କୌଣସି ଅଘଟଣା ଘଟିନି, କିନ୍ତୁ ଲୋକଙ୍କ ମନରେ ଭୟ ହେଇକି ରହିଥିଲା ଯେ କାଳେ ଘର ଆଡକୁ ଗାଁ ଭିତରକୁ ମାଡି ଆସିବ ନା କଣ। ତାପରେ ସେମାନେ ଚେଷ୍ଟା କଲେ ଯେ କୁମ୍ଭୀରଟାକୁ କିଭଳି ପୋଖରୀରୁ ଉଦ୍ଧାର କରି ବାହାର କରି ବନ ବିଭାଗକୁ ହସ୍ତାନ୍ତର କରିବେ। ସେଇଥିପାଇଁ ସେମାନେ ଗତ ସପ୍ତାହ ଧରିକି ବଏଲର କୁକୁଡ଼ା ମାଂସ ପୋଖରୀ ଭିତରେ ଦେଇ ଗାଁର 6 ଜଣ ଯୁବକ ଧରିବା ପାଇଁ ଚେଷ୍ଟା କରିଥିଲେ।
ବର୍ତ୍ତମାନ ତ ଆମେ ଦେଖିପାରୁଛୁ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା, ବନ ବିଭାଗ ଅଧିକାରୀ କୌଣସି ସହାୟତା କରିଥିଲେ କି? କର୍ମଚାରୀମାନେ ଯାଇ କୁମ୍ଭୀରକୁ ଧରିବା ପାଇଁ କିଛି ପ୍ରୟାସ କରିଥିଲେ ନା କେବଳ ଗ୍ରାମବାସୀମାନେ ହିଁ ଏହାକୁ?
କୌଣସି ସହାୟତା କରିନଥିଲେ, କିନ୍ତୁ ଧରିଲା ପରେ ଖବର ଦେବେ ବୋଲି କହିଥିଲେ ବୋଲି ପ୍ରକାଶ ଅଛି।
ଓକେ, ବର୍ତ୍ତମାନ କୁମ୍ଭୀରକୁ ସେମାନେ ନେଲେଣି, ନଦୀରେ ଛାଡ଼ିଲେଣି ବା କେଉଁଠି ଛାଡ଼ିବେ ବୋଲି ଯୋଜନା ରହିଛି?
ନାଇଁ, କୁମ୍ଭୀରକୁ ନେଇକି ଯାଇଛନ୍ତି ଜିଲ୍ଲା ଡିଏଫ ଅଫିସକୁ। ସେଠି ଡିଏଫ ସାରଙ୍କ ନିର୍ଦ୍ଦେଶ କ୍ରମେ କୋଉଠି ଛଡା ହବ, ତାପରେ ସେ ଜାଗାରେ ନେଇକି ଛାଡିବେ। ଯାହା ଅନୁମାନ କରାଯାଉଛି ବାଲିମେଳା ଜଳବନ୍ଧରେ ଛଡାଯିବ ବୋଲିକି ଫରେଷ୍ଟ ଗାର୍ଡ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ରହିଥିଲା ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ ଯେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି 78 ଗାଁ ପୋଖରୀରେ ଗତ ୩ ମାସ ଧରି ଏକ କୁମ୍ଭୀର ରହିଥିଲା। ଗ୍ରାମବାସୀମାନେ ଯାହା ସନ୍ଦେହ କରୁଥିଲେ ଯେ ପାଖ ନଦୀରୁ ହିଁ ଏହି କୁମ୍ଭୀରଟି ପଳାଇ ଆସିଥିଲା, ଯାହାଫଳରେ କି ଭୟଭୀତ ଅବସ୍ଥାରେ ରହିଥିଲେ ଗ୍ରାମବାସୀ। ସେହି ପୋଖରୀରେ ସବୁକିଛି କାର୍ଯ୍ୟ ବନ୍ଦ ରଖିଥିଲେ, କିନ୍ତୁ କୌଣସି ଅଘଟଣ ଘଟିନଥିଲା। ଏହି ୩ ମାସ ଧରି ସତର୍କତାର ସହିତ ଗ୍ରାମବାସୀ ଚଳୁଥିଲେ ଏବଂ ଶେଷରେ ଗ୍ରାମବାସୀମାନେ ମିଶିକରି ମାଛ ଜାଲ ପକାଇ କୁମ୍ଭୀରକୁ ଧରିଥିଲେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୁମ୍ଭୀରଟିକୁ ନେଇଛନ୍ତି, ପାଖ ନଦୀରେ ଛାଡ଼ିବାର ଯୋଜନା ରହିଛି।